ଜଙ୍ଗଲ ଛାଡ଼ି ଗାଁ ମୁହାଁ ବାଘ। ଢେଙ୍କାନାଳର କାମାକ୍ଷାନଗର ଭଣ୍ଡାରିଆ ଗାଁରେ ବାଘ ଚିହ୍ନ ପରେ ଆତଙ୍କରେ ଗ୍ରାମବାସୀ। କାମାକ୍ଷାନଗରରେ 2 ଦିନରେ ଗୋଟିଏ ଗାଈ ଏବଂ ତିନିଟି ଛେଳି ଶିକାର କଲା କଲରା ପତରିଆ। ବନ ବିଭାଗର ତଦନ୍ତ। ସାଇବର ଠକଙ୍କ ନୂଆ ତରିକା, ସିଧାସଳଖ ମୋବାଇଲ ହ୍ୟାକ୍ କରି ଖାଲି କରିଦେଲେ ଆକାଉଣ୍ଟ। ସୁନ୍ଦରଗଡ଼ରେ ଦୁଇ ଯୁବକଙ୍କ ମୋବାଇଲକୁ ମେସେଜ ଆସିବା ପରେ ସଫା ହୋଇଗଲା ଲକ୍ଷାଧିକ ଟଙ୍କା। ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଜାରି। ଆତ୍ମସମର୍ପଣ ପରେ ବଦଳି ଯାଇଛି ମାଓବାଦୀଙ୍କ ଜୀବନ। ଅସ୍ତ୍ରଶସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ହେଲେ ସାମିଲ। ଦୀପ କିଣି ମିଠା ଖାଇ ପାଳିଲେ ଆଲୋକର ପର୍ବ। ଛତିଶଗଡ଼ ଗରିଆବନ୍ଧରୁ ଆସିଲା ନିଆରା ଚିତ୍ର। ଶତ ପ୍ରତିଶତ ଦିବ୍ୟାଙ୍ଗ ହୋଇ ବି ମିଳୁନି ବର୍ଦ୍ଧିତ ଭତ୍ତା। ପ୍ରମାଣପତ୍ର ହାତରେ ଧରି ଅଫିସକୁ ଅଫିସ ଧାଉଁଛନ୍ତି, ତଥାପି ପାଇପାରୁନାହାନ୍ତି ସୁବିଧା। ବିଭାଗୀୟ ବାବୁଙ୍କ ଅଜବ ଉତ୍ତର, ହିତାଧିକାରୀଙ୍କ ମୃତ୍ୟୁ ପରେ ପଡ଼ିବ ପାଳି। ରାଜଧାନୀରେ ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ହିସାବରେ ନେଲା କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍। ମନିଟରିଂ କରିବେ ଚାରିଜଣ ମହିଳା ଡିଏସ୍ପି। ଡିଜିପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ଗଠନ। କ୍ୟାପିଟାଲ ଥାନାରୁ ତଥ୍ୟ ନେଲା ସିଏଡବ୍ଲ୍ୟୁ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଏବେ ସକ୍ରିୟ ଲଘୁଚାପ ଆନ୍ଧ୍ରପ୍ରଦେଶ ମୁହାଁ। ଆସନ୍ତା 24, 25 ତାରିଖରେ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। କେରଳ, ତାମିଲନାଡୁ ରେଡ୍ ଆଲର୍ଟ ଜାରି। ଏପଟେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟରେ ରାଜ୍ୟ ସରକାର। ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା। କଟକ ସଦର ଥାନା ଉତ୍ତମାପୁରରେ ଅଭାବନୀୟ ଘଟଣା। ନିଶାମୁକ୍ତି କେନ୍ଦ୍ରରୁ ଚାରିଜଣ ଖସିଯିବାକୁ ଉଦ୍ୟମ ବେଳେ ମୃତ ଯୁବକଙ୍କ ସହିତ ହୋଇଥିଲା ହାତାହାତି। ରାଗରେ ଖୋର୍ଦ୍ଧାର ସୌମ୍ୟରଞ୍ଜନଙ୍କୁ ତଣ୍ଟି ଚିପି ହତ୍ୟା। ଘଟଣାସ୍ଥଳରେ ସଦର ଥାନା ପୋଲିସର ଛାନଭିନ୍, ଚାରି ଅଟକ। ଏବଂ ଏଣିକି ଅବଢ଼ା ପାଇଁ ଆଉ ଅତିରିକ୍ତ ଟଙ୍କା ଦେବେନି ଶ୍ରଦ୍ଧାଳୁ। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିରରେ ମହାପ୍ରସାଦ ଦର। କାର୍ତ୍ତିକ ମାସ ପରେ ଲାଗୁ ହେବ ରେଟ୍ ଚାର୍ଟ। ସୁଆର ମହାସୁଆର ନିଯୋଗ ପ୍ରସ୍ତୁତ। ମୋହର ମାରିବ ଶ୍ରୀମନ୍ଦିର ପ୍ରଶାସନ। ଦର ଧାର୍ଯ୍ୟ କରିବାକୁ 2019ରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।